ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି ଚିତ୍ରଲେଖା ମହାନ୍ତି, ବିଜେପି ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯେଉଁଭଳି ଭାବରେ ଆପଣ ଟ୍ରେନ୍ ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ତଥାପି ବିଜେପି କାହିଁକି ଏତେ ପଛକୁ ଗଲା? ପ୍ରକୃତରେ ସମୀକ୍ଷା କରିବାର ବର୍ତ୍ତମାନ ସମୟ ଆସିଛି କି?
ଦେଖନ୍ତୁ, ବିଜେପି ପଛକୁ ଗଲା ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି କ'ଣ ପାଇଁ। ଯେତେବେଳେ ଏଇଟାକୁ ଦୁଇ ଦୁଇ ଥର ଏଇ ଇଲେକ୍ସନକୁ, ପାଟକୁରା ଇଲେକ୍ସନକୁ ବନ୍ଦ କରାଗଲା, ଫୋନି ପରେ ନିଜେ ମୁଖ୍ୟମନ୍ତ୍ରୀ ଯାଇକିରି ଭେଟିକିରି କହିଲେ ଇଲେକ୍ସନକୁ ସ୍ଥଗିତ କରାଯାଉ। ଏଇଟା ଗୋଟେ ବାଇ ଇଲେକ୍ସନ ଭଳିଆ ହେଇଗଲା। ଏବଂ ଆପଣ ଜାଣିଛନ୍ତି, ଇଲେକ୍ସନରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପ୍ରାଧାନ୍ୟ ରହିଲା। ଆସେମ୍ବଲିକୁ ବନ୍ଦ କରିଦେଲେ, ସମସ୍ତେ ଜାଣିଛନ୍ତି। 90% ମନ୍ତ୍ରୀ ଯାଇକିରି ସେଠି ଡେରା ପକେଇଲେ, ଏମଏଲଏ ମାନେ ଗଲେ, କାର୍ଯ୍ୟକର୍ତ୍ତା ଗଲେ, କର୍ମକର୍ତ୍ତା ସମସ୍ତେ ସେଠି ଯାଇ ପହଞ୍ଚିଲେ, ସମସ୍ତ କଳବଳ କୌଶଳ ସେଠି ଖର୍ଚ୍ଚ କଲେ। ଆପଣ ଦେଖନ୍ତୁ, ପୋଲିସଠୁ ଆରମ୍ଭ କରି ଅଫିସର କିଏ ସେଠି ସାହାଯ୍ୟ ନ କଲା ବୋଲି ନାହିଁ। ଏଠି ଆଉ ଦେଖାଗଲାନି ଯେ ଯଦିଓ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା, କେବଳ ପାଟକୁରା ନୁହେଁ, କେନ୍ଦ୍ରାପଡ଼ାର ବିଜୟ ମହାପାତ୍ର ହେଉଛନ୍ତି ଜଣେ ସମ୍ମାନସ୍ପଦ ରାଜନୈତିଜ୍ଞ, କିନ୍ତୁ ସେଠି ତାଙ୍କର କୌଣସି ସ୍ୱାଭିମାନ କାମ ଦେଲାନି, ସେଠି ସଚୋଟପଣିଆ କାମ ଦେଲାନି। ସେଠି ସିଏ ଯେତେ ଷ୍ଟ୍ରଙ୍ଗ ନେତା ହେଲେ ବି ଜିତିବା ଅସମ୍ଭବ ଆଡ଼କୁ ଗତି କଲା। ତେଣୁ ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଊଣାରେ ରହିଲୁ, କାରଣ ସବୁ ପ୍ରକାର ଯେତେବେଳେ କଳ ବଳ କୌଶଳ ଖର୍ଚ୍ଚ କରିକିରି ସେମାନେ ଫୋକସ୍ ଦେଲେ ପାଟକୁରାକୁ, ସେଠି ଜିତିବା ଆମ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ଆଚ୍ଛା, ଏବେ ସମୀକ୍ଷା କରିବାର ସମୟ ଆସିଛି ନା?
ନିଶ୍ଚିତ ଭାବରେ ସମୀକ୍ଷା କରିବାକୁ ପଡ଼ିବ, କ'ଣ ପାଇଁକି ଆମେ ଏତେ ପଛଉଛୁ। କିନ୍ତୁ ଆମେ ପଛେଇବାରେ, ବିଜେପି ଦଳ ପଛେଇବାରେ କିଛି କଥା ନାହିଁ। ଦୀର୍ଘ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସରକାରୀ ଦଳ ବିଜୟ ମହାପାତ୍ରଙ୍କୁ ବ୍ରେକ୍ ଲଗେଇ ଲଗେଇ ଚାଲିଛନ୍ତି। ଏବଂ ସମୀକ୍ଷାର ଗୋଟିଏ ମାତ୍ର ମୋତେ ଲାଗୁଛି, ସମୀକ୍ଷାଟା ଏଠି ଗୋଟେ ପାର୍ଟ ରହିଲେ ଆଉ ଗୋଟିଏ ପାର୍ଟ ରହିଲା, କ'ଣ ପାଇଁ ବିଜୟ ମହାପାତ୍ରଙ୍କ ପ୍ରତି ତାଙ୍କର ଏତେ ନୈଗଣ୍ୟ ମନୋଭାବ ରହିଛି ସେଇଟା କହିହେବନି। ଏବଂ କ'ଣ ପାଇଁକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରୀ ଦଳ ଏତେ ଆତଙ୍କିତ ଅଛନ୍ତି କହିହେବନି, କାରଣ ଅଲରେଡ଼ି 112ଟା ସିଟ୍ ଯେତେବେଳେ ତାଙ୍କ ହାତରେ ରହିଛି, ପାଟକୁରା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। କିନ୍ତୁ ପାଟକୁରାକୁ ସେ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଲେ ଏବଂ ଯେଉଁଭଳି ଭାବରେ ସେଠି ଆସିକିରି ସେ ସମୟ ଦେଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ବିଜୟ ମହାପାତ୍ରଙ୍କ ପାଇଁକି ଗୋଟେ ନିଶ୍ଚିତ ଭାବରେ ସମ୍ମାନଜନକ ପରିସ୍ଥିତି। ଜିତନ୍ତୁ ବା ହାରନ୍ତୁ, ଜିତନ୍ତୁ ବା ହାରନ୍ତୁ।
ଶ୍ରୀମତୀ ମହାନ୍ତିଙ୍କୁ ଗୋଟିଏ କଥା ମୁଁ ପଚାରିବି।
ଆଜ୍ଞା।
ପ୍ରକୃତ କଥା ହେଉଛି, ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଲା ପରେ, ଉଭୟ ଦଳର ସମର୍ଥନ ପାଇଲା ପରେ ଓଡ଼ିଶା ରାଜନୀତିରେ ଯେଉଁ ମେସେଜ କଲା, ସେ ମେସେଜ ହେଉଛି ଉପର ସ୍ତରରେ ବିଜେପି ବିଜେଡ଼ି ଏକ, ଏଠି ଷ୍ଟେଟ୍ରେ ଡ୍ରାମା ଚାଲିଛି। ତ ଇଏ ମଧ୍ୟ ଗୋଟେ କାରଣ ହେଇପାରେ।
ମେସେଜ ଯାଉଛି।
ଦ୍ୱିତୀୟ କାରଣ ହେଉଛି, ଦ୍ୱିତୀୟ ବଡ଼ କାରଣ ହେଉଛି ସ୍ଥାନୀୟ ବିଜେପି ନେତାମାନେ ଯେଉଁ ଭାବରେ ସକ୍ରିୟ ହେବା କଥା, ଯେତେ ଦୂର ସକ୍ରିୟ ହେବା କଥା,
ଯେଉଁଭଳି ଭାବରେ ପ୍ରଚାର କରିବା କଥା,
ନାଇଁ, ଦେଖନ୍ତୁ, ସକ୍ରିୟ ହେଇଛନ୍ତି, ସକ୍ରିୟ ହେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସରକାରୀ ଦଳ ସକ୍ରିୟ ରହିଥିଲା ସେଠି ଅନ୍ୟମାନେ ହେଇନାହାନ୍ତି।
ଯେଉଁମାନେ
ଆମର କେନ୍ଦ୍ରରୁ ମନ୍ତ୍ରୀ ଆସିଛନ୍ତି, ଆମର ଦେଖନ୍ତୁ କେନ୍ଦ୍ରରୁ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ପ୍ରତାପ ଷଡ଼ଙ୍ଗୀ ଆସିଲେ, ଅପରାଜିତା ଷଡ଼ଙ୍ଗୀ ଯାଉଥିଲେ, ଅନ୍ୟାନ୍ୟ ଛୋଟ ବଡ଼ ନେତାମାନେ ମଧ୍ୟ ସେଠି ରହିଥିଲେ, କିନ୍ତୁ କେହି ଡେରା ପକେଇକିରି ରହିନଥିଲେ। ଏମାନେ ଯେଉଁଭଳି ଭାବରେ
ଡେରା ଯେଉଁମାନେ ପକେଇଥିଲେ କେନ୍ଦ୍ରାପଡ଼ାରେ ଥିଲେ, ଯେଉଁମାନଙ୍କର ରାଜନୀତି ଜୀବନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜେପିରୁ ଆରମ୍ଭ ହେଇଛି।
ଆଜ୍ଞା, ଶୁଣନ୍ତୁ ସାର୍, ଡେରା ପକେଇବାଟା ବଡ଼ କଥା ନୁହେଁ, କାରଣ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜଣେ ଷ୍ଟ୍ରଙ୍ଗ ଲିଡର, ତାଙ୍କ ପାଇଁ ଡେରା ପକେଇବାଟା କିଛି ଆବଶ୍ୟକ ବି ନଥିଲା। କିନ୍ତୁ କଥା ହେଲା କ'ଣ, ଆପଣ କ'ଣ ଭାବୁଛନ୍ତି ବିଜୟ ମହାପାତ୍ରଙ୍କ ସହିତ ସାବିତ୍ରୀ ଅଗ୍ରୱାଲ ସମକକ୍ଷ? ସେ କଥା ଆଦୌ ନୁହେଁ ଆଜ୍ଞା।
That is not my point.
ନୁହେଁ ଆଜ୍ଞା।
That is not my point, Madam Mohanty.
ଆଜ୍ଞା।
My point is ଯେ ବିଜେପି ପ୍ରକୃତରେ କ'ଣ ସିରିୟସଲି ସିନସିୟରଲି ଲାଗିଛି କି?
କେମିତି ସିରିୟସଲି ଲାଗିବନି ବୋଲି ଆପଣ ଭାବୁଛନ୍ତି? ସିରିୟସଲି ଲାଗିଛି, କିନ୍ତୁ ନିଶ୍ଚିତ ଭାବରେ ସରକାରୀ ଦଳ
କେନ୍ଦ୍ର ସହିତ ବାହାରେ ଯଦି ଦେଖିବା ବିଜେଡି ବିଜେପି ଟାଇ ଅଫ୍ ହେଇଯାଇଛି ବୋଲି କୁହାଯାଉଛି, କିନ୍ତୁ ଯୋଉ ଅନୁସାରେ ବିଜେପି ପ୍ରଚାର କରିବା କଥା ସେ ଅନୁସାରେ ପ୍ରଚାର କରିନି, ଲୋକଙ୍କ ପାଖକୁ ଯୋଉ ଅନୁସାରେ ଯିବା କଥା ସେ ଅନୁସାରେ ଲୋକଙ୍କ ପାଖକୁ ଯାଇନି, ତୃଣମୂଳ ସ୍ତରରେ
ଏଠି ତ ବିଜେଡି ଦଳ ବିଜେପି ଦଳ ସାଙ୍ଗରେ ମାନେ କମ୍ପିଟିସନ କରିବାର ମନୋବୃତ୍ତି ନଥିଲା, ବିଜୟ ମହାପାତ୍ରଙ୍କୁ ସେ ଫୋକସ କରିଥିଲେ। ଏଠି ସମସ୍ତେ କହୁଥିଲେ BJD versus Bijay Mohapatra, Bijay Mohapatra versus BJD, ସେଇ ଟାଇପର ହେଇଥିଲା। ହଁ, ନବୀନ
ତାର ଅର୍ଥ ବିଜେପି ଆଉ ବିଜେଡି ମିଶିଛନ୍ତି। ଯଦି ଏଟା ହୁଏ ବିଜେଡି ଭର୍ସେସ ବିଜୟ ମହାପାତ୍ର,
ମିଶିଛନ୍ତି ବୋଲି ଆମେ କହୁନୁ ମିଶି ହବନି। ମିଶିଥିଲେ ତ ଆଜି ଏତେ ପଛକୁ ଆମେ ନଥାନ୍ତୁ।
କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଖୁଲୁମ ଖୁଲା ଆପଣଙ୍କର ଚାଲିଛି, ମାନେ କିଭଳି ଭାବରେ ଚାଲିଛି, ସିଏ କେନ୍ଦ୍ର ନେତାମାନେ କିନ୍ତୁ ସମର୍ଥନ କରୁଛନ୍ତି ବିଜେଡି ବିଜେପି ପ୍ରକୃତରେ ଖୋଲା ବୁଝାମଣା ହୋଇଛି।
କିନ୍ତୁ ରାଜ୍ୟ ନେତାମାନେ
ଖୋଲା ବୁଝାମଣା କୋଉଥିରେ ହେଇଛି? ବିଜୟ ମହାପାତ୍ରଙ୍କ ପାଇଁ ହେଇଛି?
ବିଜୟ ମହାପାତ୍ର।
ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ସାହାଯ୍ୟ ମାଗିଥିଲେ, ସେଇଟା ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେଇ ଗୋଟାକୁ ଆପଣ କହିବେ। କିନ୍ତୁ ପାଟକୁରା ଇଲେକ୍ସନ ତ ଟୋଟାଲି ଅଲଗା, ସେ ତାକୁ କାହିଁକି ତା ଭିତରେ ଯୋଡୁଛନ୍ତି? ପାଟକୁରା ଇଲେକ୍ସନ
ପାଟକୁରା ଦେଖିବାକୁ ମ୍ୟାଡ଼ାମ ଅଲଗା ନିଶ୍ଚୟ। ଆପଣ ଯାହା କହୁଛନ୍ତି ମୁଁ ତାକୁ I subscribe that. କିନ୍ତୁ ପ୍ରକୃତରେ ମୁଁ କେନ୍ଦ୍ରାପଡ଼ା ସହରର ଲୋକ। ମୁଁ ଏଇ ଯେଉଁମାନେ ତୁମର ବିଜେପିରେ ଅବିକା ନେତା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 6 ନମ୍ବର ସମସ୍ତଙ୍କୁ ଜାଣିଛି, ସେମାନେ ଛୋଟ ପିଲା ଥିଲାବେଳୁ। ତ ସେମାନଙ୍କର ସକ୍ରିୟତା କେତେ ସେ ନିର୍ବାଚନ ଫଳାଫଳ ଘୋଷଣା ପରେ ମୁଁ ଜାଣେ ବିଜେପିରେ କିଛି ରିଭ୍ୟୁ ହୁଏ ନା, କିଛି ସମୀକ୍ଷା ହୁଏ ନା। ଯଦି ସମୀକ୍ଷା ହୁଏ ସେଇଠି ରହିଯାଏ। ପ୍ରକୃତରେ ଯଦି ସମୀକ୍ଷା ହୁଏ ତାହେଲେ ପ୍ରକୃତ ସତ୍ୟ ଆଉ ତଥ୍ୟ ଆସିଯିବ ପଦାକୁ, କିଛି ଲୁଚି ରହିବ ନାହିଁ।
ନାଇଁ, ସମୀକ୍ଷା ହୁଏ ସାର୍, ସମୀକ୍ଷା କେମିତି ହବନି?
ପ୍ରେସ୍ ଯେତେବେଳେ ସତର୍କ, ବିଜେପିର ନେତା ନ ଆଣିଲେ ମଧ୍ୟ ପ୍ରେସ୍ ନେଇ ଆସିବ। ସବୁଆଡ଼େ ପ୍ରେସ୍ ଅଛି, ରେକର୍ଡ ହେଇଛି ଲୋକମାନଙ୍କର କଥା, ଟେଲିଫୋନ ରେକର୍ଡ ହେଇଛି, ବିଭିନ୍ନ ଜାଗାରେ ରେକର୍ଡ ହେଇଛି। ମୁଁ କହିବିନି କାହା ନାଁ ରେକର୍ଡ ହେଇଛି, କ'ଣ ହେଇଛି, ଏଇଟା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର, ବିଜେପି ତାକୁ ବାହାର କରିବ। କିନ୍ତୁ ଏଇଟା ସ୍ଥିର ନିଶ୍ଚିତ କଥା ଯେ ସେଠି ଲଢ଼େଇ ନବୀନ ବାବୁ ଏବଂ ବିଜୟ ବାବୁଙ୍କ ଭିତରେ ହେଉଥିଲା, ତ ନବୀନ ବାବୁ ନିଶ୍ଚୟ ଜିତିବେ।
ନିଶ୍ଚିତ ଜିତିବେ, ଏଇଟା ତ ସମସ୍ତେ କହୁଛନ୍ତି।
ନବୀନ ବାବୁ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ। ମୁଁ ତ ସେଇ କଥା ମୂଳରୁ କହୁଛି।
ନବୀନ ବାବୁ ନିଶ୍ଚୟ ଜିତିବେ। କାରଣ ଲୋକମାନଙ୍କର ସେ ସଶକ୍ତିକରଣ ନେଇକି ହଉ, ମିଶନ ଶକ୍ତି କି କାଳିଆ ହଉ କି ଇଏ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ହଉ ବା ନବୀନ ବାବୁ ପଟ୍ଟନାୟକ ଉପରେ ଲୋକଙ୍କର
ଯେହେତୁ
ଯେହେତୁ 20 ବର୍ଷ ଧରି ରାଜନୀତିରେ ସକ୍ରିୟ ନଥିଲେ ବିଜୟ ମହାପାତ୍ର,
ବିଶ୍ୱାସ, ନବୀନ ପଟ୍ଟନାୟକ ଉପରେ ଲୋକଙ୍କ ବିଶ୍ୱାସ
ଭାବରେ।
ଯୁବ ଭୋଟର ମାନେ ଯୋଉମାନେ ଥିଲେ ସେମାନେ ବିଜୟ ମହାପାତ୍ରଙ୍କୁ ଯେତିକି ନ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କୁ ସେତିକି ଜାଣିଛନ୍ତି।
ତ ବିଜୟ ମହାପାତ୍ର ଚିହ୍ନି ନାହାନ୍ତି। ମୁଁ ବା କହୁଥିଲି 18 ବର୍ଷ ବିଜୟ ମହାପାତ୍ର କୋଉମାନେ ଚିହ୍ନିଛନ୍ତି? 18 ବର୍ଷ ଲୋକ ଭୋଟର ହେଲେ, ଆମେ ତ 21 ବର୍ଷରେ ଭୋଟ ଦେଇଥିଲୁ। ଏବେ ଯୋଉମାନେ ହେଇଛନ୍ତି 18 ବର୍ଷିଆ ଦଉଛନ୍ତି।
ନାଇଁ ଆଜ୍ଞା, ଚିହ୍ନିବାଟା ଏଠି ବଡ଼ କଥା ନଥିଲା।
ନାଇଁ, ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଚିହ୍ନିବା ନିହାତି ବଡ଼ କଥା।
କିନ୍ତୁ ଏଠି ବ୍ରାଣ୍ଡ କାମ କରୁଛି ନବୀନ ବ୍ରାଣ୍ଡ।
କାହିଁକି ସିନିୟର ଲୋକମାନେ ଜାଣିଛନ୍ତି ବିଜୟ ମହାପାତ୍ର କ'ଣ, ବିଜୟ ମହାପାତ୍ର କେମିତି କାମ କରନ୍ତି, କ'ଣ କରନ୍ତି ଜାଣିଛନ୍ତି। ସେମାନେ ଅଛନ୍ତି ସିନିୟର ଲୋକମାନେ, ଯେଉଁମାନେ ବର୍ତ୍ତମାନ ଆକ୍ଟିଭ ନାହାନ୍ତି, ସେମାନେ ବିଜୟ ମହାପାତ୍ର ଷ୍ଟ୍ରଙ୍ଗ ସପୋର୍ଟ ସନ୍ଦେହ ନାହିଁ।
ଜାଣିଛନ୍ତି।
ନୂଆ ପିଲା ଯେଉଁମାନେ ଇଲେକ୍ସନ ମାନିଫେଷ୍ଟୋ ଜାଣିନାହାନ୍ତି, ଏଇ ଦଳ ଗୁଡ଼ାର ନେତାମାନଙ୍କୁ ଡାକୁନାହାନ୍ତି, ଯେଉଁମାନେ ପ୍ରଚାର ପାଇଁ ଯାଇଥିଲେ, ତାଙ୍କ ଇଲେକ୍ସନ ମାନିଫେଷ୍ଟୋ ଗୋଟାଏ ଧରିବା, ତାଙ୍କୁ ପ୍ରଶ୍ନ ପଚାରିବା, ତାଙ୍କ ଦଳର ଇତିହାସ ପଚାରିବା, ଓଡ଼ିଶା ରାଜନୀତି ଇତିହାସ ପଚାରିବା, ଭାରତର ରାଜନୀତି ଇତିହାସ ପଚାରିବା ନାହିଁ। ତେଣୁ ଏମାନେ ଯେତେବେଳେ ଜାଣିନାହାନ୍ତି, ପିଲାମାନେ ଜାଣିବେ କେମିତି? 18 ବର୍ଷିଆ ପିଲା, ସେମାନେ ଜାଣିଛନ୍ତି ଚିହ୍ନ, ବ୍ୟକ୍ତି, ଚିହ୍ନ, ବ୍ୟକ୍ତି, ଆଉ ଯାହା ଜାଣିଛନ୍ତି ସେ ହେଉଛି ସ୍ୱାର୍ଥ, ଅର୍ଥ, ଅନ୍ୟ କିଛି।
ଆପଣଙ୍କ ସାଙ୍ଗରେ ମୁଁ ସହମତି ଦଉଛି। ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ସେଇଟା ଗୋଟେ ପଏଣ୍ଟ। କାରଣ ଆଜିକାଲି ଯୁବଗୋଷ୍ଠୀମାନେ କଦାପି ପାଷ୍ଟଟାକୁ ଚିହ୍ନିବାକୁ ଚେଷ୍ଟା କରୁନାହାନ୍ତି, ରାଜନୀତିକୁ ରାଜନୀତି ଭଳିଆ ସେମାନେ ନେଉନାହାନ୍ତି। ଯେଉଁଭଳି ଭାବରେ ସେମାନେ ଅର୍ଥବଳ, ବାହୁବଳରେ ପ୍ରଭାବିତ ହେଉଛନ୍ତି, ସେଇ ଅନୁସାରେ ସେମାନେ ଆଗେଇ ଚାଲିଛନ୍ତି। ତେଣୁ ସେଇ ଅନୁସାରେ ଆମର ଟ୍ରେଣ୍ଡ ଚେଞ୍ଜ ହେଇଯାଉଛି। ତେଣୁ ସେଇଟା ମଧ୍ୟ ଆପଣ ଯାହା କହୁଛନ୍ତି ସ୍ୱାଭାବିକ କଥା। ସେ ଯାହା ବି ହଉ, ବିଜୟ ମହାପାତ୍ର ହାରନ୍ତୁ ବା ଜିତନ୍ତୁ, ସେ ଜଣେ ଅଗ୍ରଣୀ ରାଜନୈତିଜ୍ଞ ଏବଂ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। ସମଗ୍ର କେନ୍ଦ୍ରାପଡ଼ା ମାଟି ମଧ୍ୟ ତାଙ୍କୁ ଗ୍ରହଣ କରେ। ତେଣୁ କଦାପି ଆପଣ ଦେଖନ୍ତୁ, ସାବିତ୍ରୀ ଅଗ୍ରୱାଲ ତାଙ୍କ ସହିତ ସମକକ୍ଷ ନୁହନ୍ତି। କିନ୍ତୁ ତ ଏଠି ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ନେଉଛି, ମୋର ସେଇଟା ଦାୟିତ୍ୱ। ତେଣୁ ଆମେ ନିଶ୍ଚିତ ଭାବରେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ଏତେ ଭୋଟରେ ସେ ଆଗଉଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ
ବିଜେପି କାହିଁକି ତୃଣମୂଳ ସ୍ତରରୁ ନିଜକୁ କାହିଁ ସୁଦୃଢ଼ କଲାନି?
କାହିଁକି ବିଜେପି ତୃଣମୂଳ ସ୍ତରରେ ସୁଦୃଢ଼ ନଥିଲା ବୋଲି ଆପଣ ଭାବୁଛନ୍ତି?
ଯଦି ଥାନ୍ତା, ଯଦିଓ ପରିବର୍ତ୍ତନ ହାୱା ଯେତେବେଳେ ବହୁଥିଲା ସେତେବେଳେ
ନିଶ୍ଚିତ ଭାବରେ ସୁଦୃଢ଼ ଥାନ୍ତା। ଅଛି, sorry। ଶୁଣନ୍ତୁ, ଯୋଉ ସମୟରେ ମେନ୍ ଇଲେକ୍ସନ ଥିଲା, ସେଇ ସମୟରେ ଯଦି ପାଟକୁରା ଇଲେକ୍ସନ ହେଇଥାନ୍ତା, ଆପଣ ଦେଖିଥାନ୍ତେ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ସକ୍ସେସ୍ ପାଇଥାନ୍ତେ, ଜିତିଥାନ୍ତେ। କିନ୍ତୁ ଯୋଉଭଳି ଭାବରେ ଭୟଭୀତ ହେଇକିରି ମୁଖ୍ୟମନ୍ତ୍ରୀ କାହିଁକି ସେ ମାନେ ଘୁଞ୍ଚେ, ଠିକ ଅଛି, ପ୍ରଥମ ଯେତେବେଳେ ଏକ୍ସପାୟାର କରିଗଲେ ଘୁଞ୍ଚିଲା, ଦ୍ୱିତୀୟଟା ଯେତେବେଳେ ଫୋନିର ବାହାନା ଦେଇକିରି ସେ ଘୁଞ୍ଚେଇଲେ, ସେଇଠୁ କ'ଣ ଆପଣ ଅନୁଭବ କରିପାରୁନାହାନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତେଣୁକରି ସେ ପ୍ରପର ଭାବରେ ପ୍ରପରଲି କାମ କରିବା ପାଇଁ ସମୟ ମାଗିଲେ ଏବଂ ସେଇ ଅନୁସାରେ ସେ କାମ କରିଛନ୍ତି। ଏବଂ ଏଇଟା ଯୋଉ ଆଜି ଯୋଉ ଭୋଟ ଏତେ ପରିମାଣରେ ଆଗେଇଛି, ଏଇଟା ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ନୁହଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆଚ୍ଛା, ମୁଁ ଏଠି ପ୍ରଶ୍ନ ପଚାରିବି। ଯଦି ନବୀନ ବାବୁଙ୍କୁ ଆପଣ ଦୋଷ ଦେଉଛନ୍ତି ସେ ଫନି ପାଇଁ ଘୁଞ୍ଚେଇଲେ, ଘୁଞ୍ଚେଇଲା ନିର୍ବାଚନ କମିଶନ, ନିର୍ବାଚନ କମିଶନ କେନ୍ଦ୍ରୀୟ ଏଜେନ୍ସି ନା ଷ୍ଟେଟ୍ ଏଜେନ୍ସି?
ନାଇଁ, ସେ କଥା ଆପଣ କହିବେନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକିରି ଅନୁରୋଧ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଘୁଞ୍ଚେଇବେ। କେନ୍ଦ୍ରୀୟ ଏଜେନ୍ସି ହଉ ବା ଯାହା ହଉ, ପରିସ୍ଥିତି ଏଇଭଳି ଆସେ, ଘୁଞ୍ଚେଇବାକୁ ପଡ଼େ। ତେଣୁକରି ସେଇ ହିସାବରେ ଘୁଞ୍ଚା ଯାଇଛି।
କୋଉଠି ଲେଖା ହେଇନି ପରିସ୍ଥିତି ଆସିଲେ ଘୁଞ୍ଚେଇବାକୁ
ମୁଖ୍ୟମନ୍ତ୍ରୀ କଣ ପାଇଁ ଚିନ୍ତା କଲେ ଘୁଞ୍ଚେଇବା ପାଇଁ, ଆପଣ କୁହନ୍ତୁ।
ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ହିସାବରେ ନିଜେ ଯାଇ ରିକ୍ୱେଷ୍ଟ କାହିଁକି କଲେ?
ନାଇଁ, ମୁଖ୍ୟମନ୍ତ୍ରୀ କାହିଁ ତାହେଲେ କହୁଛନ୍ତି? ତାଙ୍କର ଏଜେନ୍ସି ଅଛନ୍ତି ଏଠି, ଚିଫ୍ ଇଲେକ୍ସନ ଅଫିସର ଅଛନ୍ତି, ଅଦର ଏଜେନ୍ସିଜ ଅଛନ୍ତି ନିର୍ବାଚନ କମିଶନର।
ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ନିଜେ କାହିଁକି ଗଲେ ଆଜ୍ଞା?
ମୁଖ୍ୟମନ୍ତ୍ରୀ କଣ ପାଇଁ ଗଲେ, that separate.
ବାସ୍, ସେଇ କଥା ତ ହେଲା କଥା।
That is separate.
ସେଇ ଯୋଉ separate point ଟା, ସେଇ ଗୋଟା ଆଜି mileage ଦେଇଛି।
ନାଇଁ, ମୁଖ୍ୟମନ୍ତ୍ରୀ ତ ଦିଲ୍ଲୀ ବାରମ୍ବାର ଯିବେ, କିନ୍ତୁ କମିଶନ ଯୋଉଟା ନିର୍ବାଚନ କମିଶନ, ତାର ଯୋଉ ଆଖି କାନ ନାକ ରାଜ୍ୟରେ ଅଛନ୍ତି, ସେମାନେ ରିପୋର୍ଟ କରୁଥିବେ। ତ ଗୋଟେ କଥା ହେଉଛି, ଏଠି ବିଜେପି ଲଢ଼େଇରେ ନଥିଲା, ଫରଗେଟ୍ ଇଟ୍। ବିଜେପି କୋଉଠି ବି ଲଢ଼ୁନଥିଲା ପାଟକୁରାରେ। ଏଠି ବିଜୟ ମହାପାତ୍ର ଏବଂ ନବୀନ ବାବୁଙ୍କ ଲଢ଼େଇ ହେଉଥିଲା। ତ ବିଜେପି କୋଉଠି ଲଢ଼ୁନଥିଲା। ମୁଁ ସେଇ ଲାଗି ଆଗରୁ କହିଥିଲି, ଯେଉଁ ବିଜେପିର ମନ୍ତ୍ରୀମାନେ ବିଧାନସଭା ଛାଡ଼ିକିରି ଯାଇଥିଲେ, ସେଠି ବୁଲୁଥିଲେ, ତାଙ୍କ ମୁହଁକୁ କେହି ଭୋଟ ଦେଇନାହାନ୍ତି, ବା ସେ ଏମ୍ଏଲ୍ଏକୁ ଯେଉଁ ଯାଇଥିଲେ ବିଜେଡ଼ିର, ତାଙ୍କୁ ଦେଖି ଭୋଟ ଦେଇନାହାନ୍ତି। ନବୀନ ବାବୁଙ୍କୁ ଦେଖି ଭୋଟ ଦେଇଛନ୍ତି, ଶଙ୍ଖ ଚିହ୍ନକୁ ଏଠି ବିଜୟ ମହାପାତ୍ରଙ୍କୁ ଦେଇଛନ୍ତି।
ସେ ମୁଁ ବି ତ କହୁଛି। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଆଗେଇଛି।
ନାଇଁ, କିନ୍ତୁ ଏଠି ବିଜୟ ମହାପାତ୍ରଙ୍କୁ ଦେଇଛନ୍ତି, ବିଜେପିକି ଦେଇନାହାନ୍ତି। କାହିଁକି ନା ଏ ଲଢ଼େଇଟା ସିଧାସଳଖ ଥିଲା।
କଥା।
ଇଏ ହେଉଛି ସତ୍ୟ, ଇଏ ସତ୍ୟକୁ ମାନିବାକୁ ପଡ଼ିବ।
ମ୍ୟାଡ଼ାମ, ଯଦି ଦେଖିବା କେନ୍ଦ୍ରାପଡ଼ା ଲୋକସଭା ଆସନ, ଯଦି ଦେଖିବ ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ଯେଉଁ କଡ଼ା ଟକ୍କର ହେଇଥିଲା ଏବଂ ବୈଜୟନ୍ତ ପଣ୍ଡାକୁ ହରାଇକି ଅନୁଭବ ମହାନ୍ତି ଯେଉଁ ଭୋଟ ବ୍ୟବଧାନ 8000 ପାଖାପାଖି କେତେ ଭୋଟ ବ୍ୟବଧାନରେ ଗୋଟେ ପ୍ରକାର ଜିତିଥିଲେ ଯାହା କୁହାଯାଉଛି, ତାକୁ ଯଦି ଆମେ ସମୀକ୍ଷା କରିଥାନ୍ତେ, ତାକୁ ଯଦି ବିଜେପି ସମୀକ୍ଷା କରିଥାନ୍ତା, ଯେଉଁ 2 ମାସ ସମୟ ପାଇଲା, 2 ମାସ 3 ମାସ ସମୟ ପାଇଲା, ତା ଭିତରେ ତ ତାର ଷ୍ଟ୍ରାଟେଜି ବଦଳାଇ ପାରିଥାନ୍ତା।
କ'ଣ ଆଉ ଷ୍ଟ୍ରାଟେଜି ବଦଳିବ ଆଜ୍ଞା? ଯେଉଁଭଳି ଭାବରେ ଆମର ତ ମୂଳରୁ କ୍ୟାଣ୍ଡିଡେଟ୍ ଥିଲେ ସେଠି ବିଜୟ ମହାପାତ୍ର, ସେ ଯେଉଁଭଳି ଭାବରେ ଜଣେ ଦକ୍ଷ ରାଜନୈତିଜ୍ଞ, ସିଏ ତାଙ୍କର କର୍ମକୁଶଳ ଜାଣିଛନ୍ତି, କେଉଁଭଳି ଭାବରେ ନିଆଯିବ, ସେଠିକାର ପରିସ୍ଥିତି କ'ଣ, ସେଠିକାର ସିନାରିଓ କ'ଣ, ସେସବୁ ଜାଣିଥିଲେ, ସେଇ ଅନୁସାରେ ହେଲା। ସେଥିରେ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ତେଣୁକରି ଯେଉଁଭଳି ଭାବରେ କାମ କରିବା କଥା ବିଜେପି ଦଳ କରିଛି, କିନ୍ତୁ ନିଶ୍ଚିତ ଭାବରେ ଯାହା ସାର୍ କହୁଛନ୍ତି ଯେ କିଛି ଆମର ଉଣା ରହିଗଲା, ଯାହାଫଳରେ କି ଆଜି ଆମେ ପଛେଇ ଯାଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦଳ ଆଗେଇ ଚାଲିଛି।